ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ।
ଏ କଣ ଯାଜପୁର ବାସୁ? ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ।
ବାହ ବାହ ବାହ।
ବାସୁଦେବ ସର୍ବମିତି ସ ମହାତ୍ମା ସଦୁର୍ଲଭ। ମୋହର ପିତା ବସୁଦେବ, ତେଣୁ ମୋ ନାମ ବାସୁଦେବ। କୃଷ୍ଣ କୃଷ୍ଣଙ୍କ ନାମ ବାସୁଦେବ। ଯାହା ବାପା ନାଁ ବସୁଦେବ ନୁହେଁ, ତା ପୁଅ ନାଁ କେମିତି ବାସୁଦେବ?
ବାସୁଦେବ।
ବସନ୍ତ୍ୟସ୍ମିନ୍ ଭୂତ୍ୱା ଇତି ବାସୁଦେବ। ପରମାତ୍ମା ରୂପରେ ମୁଁ ସମସ୍ତଙ୍କ ଘଟରେ ବସେ ବୋଲି ମୋ ନାଁ ବାସୁଦେବ।
ବାସୁଦେବ ବସେ ବୋଲି।
ଦେବର୍ଷି ବିଦାୟ ନେଇ ଚାଲିଗଲେ।
ଚାଲିଗଲେ।
ବ୍ରାହ୍ମଣ ଦୃଢ଼ ବିଶ୍ୱାସରେ ମଣିଷ ଈଶ୍ୱରଙ୍କୁ ବିଶ୍ୱାସ କର।
ବିଶ୍ୱାସ।
ଈଶାବାସ୍ୟମିଦଂ ସର୍ବଂ ଯତ୍ କିଞ୍ଚିତ୍ ଜଗତ୍ୟାଂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିତା ମା କୃତ ତସ୍ୟ ଧନ।
ବାହ ବାହ ବାହ।
କଲିକତାରେ ଗୋଟେ ଛୁଆ ଜନ୍ମ ହେଲା, ବାପ ମାଙ୍କର ଶ୍ରଦ୍ଧେୟ ପିଲା। ବାପା କହିଲା, ମୋ ପୁଅ ପୁରାଣ ପଢିବନି, ଭାରତୀୟ ସଂସ୍କୃତି ଜାଣିବନି। ବିଦେଶରେ ଛାଡ଼ିଦେଲା। 15 ବର୍ଷର ହେଲା, ପୁଅ ଆସିଲା। ଆସିଲା ତ ଗୋଟା ବହି ଲେଖିଲା, ସାବିତ୍ରୀ ମହାକାବ୍ୟ, ବିଶ୍ୱଗୁରୁ ଅରବିନ୍ଦ।
ଅରବିନ୍ଦ।
50 କାଣ୍ଟୋ।
ସିଏ କଣ?
50 ସର୍ଗରେ ଗୋଟା ବହି ଲେଖିଲା, ସେଇଠୁ ଧାଡ଼ିଏ କହିବି।
ହଁ ହଁ।
ବହିଟା ସମ୍ପୂର୍ଣ୍ଣ ଇଂରାଜୀ।
ଇଂରାଜୀ।
ଲୋକମାନେ ଆଜିକାଲି ଭାବନ୍ତି, ଆଜିକାଲି ପିଲାମାନଙ୍କର ଖଣ୍ଡିଆ ମଣ୍ଡିଆ କରି ମୋବାଇଲ ଚଲେଇବା ଜାଣି ଭାବନ୍ତି ପାଲା ବାଲା ବୋଧେ କିଛି ଜାଣି କିନ୍ତୁ ଆଜ୍ଞା, ବିଶ୍ୱଗୁରୁ ଅରବିନ୍ଦ ଆଉ ଓଲ୍ଡ ଲାଙ୍ଗୁଏଜ, ପୁରୁଣା ଇଂରାଜୀରେ ଲେଖିଛନ୍ତି ସାବିତ୍ରୀ ମହାକାବ୍ୟ।
ଜାଣି କିଛି ଜାଣିନାହାନ୍ତି।
ତାକୁ ଓଡ଼ିଶାରେ ଅନୁବାଦ କରିଛନ୍ତି ଓଡ଼ିଆର ଯୋଗ୍ୟ ପୁଅ, ପଣ୍ଡିଚେରୀରେ ରହୁଛନ୍ତି, Doctor Binod Bihari Das.
ବାହ ବାହ ବାହ। Binod Bihari.
We are sons of God and must be even as he. ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ, ଭଗବାନଙ୍କ ପରି ହେବା।
ସନ୍ତାନ।
ଆମେ ପ୍ରଭୁଙ୍କର ପୁଅ, ଆମେ ପ୍ରଭୁ ପରି ହେବା। ଆଗକୁ ଯିବା। ଏଇଠି ଜପ କରୁଛି, କଳି ଜଗିଛି, ଦେଖିବା। ଦେଖିବା କେମିତି ତୁ ଡାକିବୁ।
ଡାକିବୁ।
ଦେଖନ୍ତୁ ଜ୍ଞାନୀଜନ, ଆମେ ପ୍ରଭୁଙ୍କୁ ଡାକେ, ଦୃଢ ବିଶ୍ୱାସରେ ଡାକେ।
ଦୃଢ ବିଶ୍ୱାସ।
ଭାରତ ଗଣତନ୍ତ୍ର ରାଷ୍ଟ୍ର, ହିନ୍ଦୁ, ମୁସଲମାନ, ଜୈନ, ବୌଦ୍ଧ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ଆମେ ସମ୍ମାନ ଦେବା।
ସମ୍ମାନ ଦବା।
ବାଇବେଲ ଦି ଭାଗରେ ବିଭକ୍ତ, ହୋଲି ବାଇବେଲ ପୂର୍ବାର୍ଦ୍ଧ, ଉତ୍ତରାର୍ଦ୍ଧ।
ହଁ ହଁ
ପୂର୍ବାର୍ଦ୍ଧ ବାଇବେଲରେ ଲେଖା ହେଇଛି।
କଣ?
ବାଇବେଲ ଇଂଲିଶରେ ହେଇଛି, ହିନ୍ଦୀରେ ହେଇଛି, ବଙ୍ଗଳାରେ ହେଇଛି, ଓଡ଼ିଆରେ ବି ଅନୁବାଦ ହେଇଗଲା।
ହେଇଗଲାଣି, ହଁ।
ସେଇଥିରୁ ଧାଡ଼ିଏ କହୁଛି। ପ୍ରଭୁ କହିଲେ, "मांगो तो तुम्हें मिलेगा, ढूंढो तो तुम पाओगे, खटखटाओ तो तुम्हारे लिए खुला होगा।"
मिलेगा। पाओगे। ବାବା।
ଭଗବାନଙ୍କୁ ଡାକ। ମୁଁ ଏଇଠି ବସି ଡାକୁଛି, ହେ ମଣିଷ, ଭଗବାନଙ୍କୁ ଡାକ, ପ୍ରଭୁ ନିଶ୍ଚିତ ନିଶ୍ଚିତ ଶୁଣିବେ। ଗୋଟିଏ ଗୀତରୁ ଧାଡ଼ିଏ ବୋଲିବି।
ଗୋଟିଏ ଗୀତରୁ ଧାଡ଼ିଏ।
କବି ଗଣକବି ବୈଷ୍ଣବ ପାଣି।
କବି ଏଇ ବୈଷ୍ଣବ ପାଣି।
ପୁରୁଣା ଗୀତ ସମସ୍ତେ କଥା ଜାଣିଛନ୍ତି।
ହଁ, ତାଙ୍କ ନାଁ ପାଖରେ।
କହିଲେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ସନ୍ଧ୍ୟା ପଦ
ଧନ୍ଦା
ମେଣ୍ଟାଇବ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ସନ୍ଧ୍ୟା ପଦ ଧନ୍ଦା
ମେଣ୍ଟାଇବ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ସୀତା କଟା ଛନ୍ଦ କୁହାଜି କନ୍ଦ, ସୀତା କଟା ଛନ୍ଦ କୁହାଜି କନ୍ଦ, ଗୁମ୍ଫାରେ ବାସ କରାଇବ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଇଏ ସନ୍ଧ୍ୟା ପଦ ଧନ୍ଦା
ମେଣ୍ଟାଇବ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ବୃନ୍ଦାବନେ ଧୂଳି ଖେଳରେ ବୃନ୍ଦାବନେ ଧୂଳି ଖେଳରେ ବୃନ୍ଦାବନେ କନ୍ଦାଇଲା ପରି ପଠାଇବ ହେ
ନନ୍ଦ ଚନ୍ଦ୍ରମା।
ଭକ୍ତର ଆକୁଳ ଆହ୍ୱାନରେ ସନ୍ତୁଷ୍ଟ ହେଲେ ଭଗବାନ।
ବାବା
ବିରାମ ଲେଖିଛନ୍ତି, ଗାଈର ପଛରେ ଯେପରି ବର୍ଷା ଧାଇଁ ନ ପାଇ,
ଧାଇଁ ନ ପାଇ, ବର୍ଷା ଧାଇଁ
ଦୁଗ୍ଧବତୀ ଗାଭୀ ପଛରେ ତା ପଶ୍ଚାତ ଧାବମାନ ହୁଏ କ୍ଷୀର ପାନ କରିବା ପାଇଁ।
କରିବା ପାଇଁ।
ତଦ୍‌ବତ୍ ଭକ୍ତର ପଶ୍ଚାତ ଧାବନ କରନ୍ତି ଭଗବାନ। କାହିଁକି?
ଖାଇବା ପାଇଁକା କ୍ଷୀର।
ଭକ୍ତ କ୍ଷୀର ଦିଏ। ହଁ, କହିଲେ କେବଳ ଭକତର ଭାବ କ୍ଷୀର ହୋଇଛି ମାତ୍ର।
ହୋଇଛି ମାତ୍ର ମାନସ, କ୍ଷୀର ହୋଇଛି ମାତ୍ର।
ଯେଉଁ ଭାବ ଗ୍ରାହୀ ମାନସ କହିଛନ୍ତି ଅଚ୍ୟୁତ। ଭକ୍ତର ଭାବ ହଉଛି କ୍ଷୀର।
କ୍ଷୀର।
ଆସିଲେ ଭଗବାନ ବୈକୁଣ୍ଠ ଛାଡି ଦ୍ୱାପର ଯୁଗ।
ଛାଡ଼ି। ଆଜ୍ଞା।
ଭଗବାନ କୃଷ୍ଣ ରୂପରେ ଆସିଲେ।
ବାह ବାହ ବାହ।
ଏଇଠି ଗୋଟା ଓଡ଼ିଶାର ପ୍ରାଚୀନ ସଙ୍ଗୀତ, ଟିକେ ପାଣି ଦେଲ।
ହେଇ, ପାଣି ଦିଅ, ପାଣି ଦିଅ।
ମତେ ଢୁମ୍ପା ବୋଲିବା।
ଆରେ ଢୁମ୍ପି?
ହଁ।
ଦେଖନ୍ତୁ କେମିତି ଢୁମ୍ପୁଛନ୍ତି।
ଆଉ ତମେ ଦେବ ଡାକୁଛି। ପ୍ରଭୁ ଆସୁଛନ୍ତି।
ପ୍ରଭୁ ଆସୁଛନ୍ତି।
କେମିତି ଆସୁଛନ୍ତି?
କେମିତି ଆସୁଛନ୍ତି? ହଲି ହଲି ଆଉଛନ୍ତି।
ଏ ଗୀତ।
ଝୁଲି ଝୁଲି ଆଉଛନ୍ତି। ପିଇ ଦିଅ।
ଓଡ଼ିଶାର ପ୍ରଥମ ଆବିଷ୍କାର କଲେ କବି ସୂର୍ଯ୍ୟ ବଳଦେବ ରଥ ଢୁମ୍ପା ଲେଖିଛନ୍ତି।
ଆଜ୍ଞା ଆଜ୍ଞା।
ଗଦାଧର ସିଂ ସାମନ୍ତ ଢୁମ୍ପା ଲେଖିଛନ୍ତି। ଉଦୟନାଥ ରଥ ଶର୍ମା ମଧ୍ୟ ଅନେକ ଢୁମ୍ପା
ହଁ, ଲେଖିଛନ୍ତି।
ଆବିଷ୍କାର କଲେ ପ୍ରଥମ ଉଦୟନାଥ ରଥ ଶର୍ମା। ଗାଇଲେ।
ହଁ।
ଦ୍ୱିତୀୟରେ ଗାଇଲେ
କିଏ?
ଗଙ୍ଗାଧର ପୁହାଣ।
ହଁ, ଗଙ୍ଗାଧର ପୁହାଣ ଗାଁଣେ।
ଆଉ ପ୍ରଫୁଲ୍ଲ।
ଟିକେ ଇଲ୍ଡର ଲେଡିଜ ଆଣ୍ଡ।
ତୃତୀୟରେ ଗାଇଲେ ପ୍ରଫୁଲ୍ଲ ଷଡ଼ଙ୍ଗୀ।
ପ୍ରଫୁଲ୍ଲ ଷଡ଼ଙ୍ଗୀ।
ଆମେ ଟିକେ ଟିକେ ଏ ବାୟକ ନ ଆସନ୍ତି ନା ମୁଁ ଢୁମ୍ପା ସଙ୍ଗୀତ।
ସାର୍, ତାପରେ କିଏ ଗାଇଲେ?
ଏ ର, ତୁ ଏତେ ଭାଇ ଫେଣା ନା।
ନାଇଁ, ତାପରେ
ଢୁମ୍ପା ସଙ୍ଗୀତରେ ଗୋଟେ ସ୍ୱତନ୍ତ୍ର ବାଜା ବାଜେ, ଆପଣ ଦେଖିଥିବେ। ମତେ
ଏଟା ହ୍ୱାଟ୍ସଆପରେ ଛାଡ଼ିବ
ବାହାରି ଯାଉଛି ପଛ ପାଣି।
ହଁ ବା।
ତେଣୁ ଜ୍ଞାନୀ ଜନ
କୁହନ୍ତୁ।
ମୋ ନମ୍ବର ଛାଡ଼ିଦେବନି?
ଢୁମ୍ପାରେ ଗୋଟାଏ ବାଜା ବାଜିବ।
ଗୋଟିଏ ବାଜା ମାତ୍ର।
ଏଠି ଗୋଡ଼ ପଡି ପାରିବ କି ନାହିଁ? ତଥାପି ଯେତିକି ହବ।
ନାଇଁ, ସେଠି ସମ୍ଭାବନା ନଉଟି ପଡିବ, ଧରିବ କିଏ ତମକୁ?
ଆଚ୍ଛା, ନାଇଁ, ମତେ ଧରିବନି କାହିଁ? ମୋର ଜୀବନ ପ୍ରାଣକୁ ଭୟ ନାହିଁ।
ବାଟୁଆ।
ଟିକେ ଢୁମ୍ପା ବାଜା।
ଏ ଭାଇ, ନଜର ଦବା।
ଏଇ ବଜା।
ଖାଲି ଏଇ ବାଜାଟା ବାଜିବ?
ଏତିକି।
ଆଉ କିଛି ବାଜିବନି?
ଏଥିରେ ତ୍ରାହି, ଏଟା ବିଳମ୍ବିତ ଠେକା ଆଉ ଶେଷ।
ଏକତାଳି ଢୁମ୍ପା।
ଆସନ୍ତୁ।
ଆସୁଛନ୍ତି ପ୍ରଭୁ।
ନୟାଗଡ଼ ବାଲା ବଜେଇବେ।
ଆସୁଛନ୍ତି। ଏ ଗୀତର ଲେଖକ
ଖଣ୍ଡ ପଡିଆ।
ର।
ଖଣ୍ଡିଆ ପଡିଆ।
ଗଦାଧର ସିଂ ସାମନ୍ତ।
ହଁ।
ପଦେ ଗାଇବି, ପଦେ।
ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ।
କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଇ,
ଝୁଲି କିଏ ଆସୁଥାଇ ରେ
ମୋର ଝୁମୁରୁ ଝୁମୁରୁ।
କାଳିଆ କାହ୍ନା କାନର ସୁନା,
କାଳିଆ କାହ୍ନା କାନର ସୁନା,
ଦେଖି ମୁଁ ମରି ଯାଏ।
ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଇ,
ଝୁଲି ଝୁଲି କିଏ ଆସୁଥାଇ ରେ
ମୋର ଝୁମୁରୁ ଝୁମୁରୁ।
କୋଳି ଗଛେ ଯେବେ କୋଳି ପାଚଇ, କାହ୍ନୁ ବଳି କରି ଧରି ନାଚଇ,
କାହ୍ନୁ ବଳି କରି ଧରି ନାଚଇ, କାହ୍ନୁ ବଳି କରି ଧରି ନାଚଇ।
କୋଳି ଗଛେ ଯେବେ
କୋଳି ପାଚଇ,
ବଳି କରି ଧରି ନାଚଇ,
କାହ୍ନୁ ହଳି କରି ଧରି ନାଚଇ, କାହ୍ନୁ ହଳି କରି ଧରି ନାଚଇ।
ନଦେଲେ ବାଲି ଫିଙ୍ଗଇ ଖାଲି,
ନଦେଲେ ବାଲି ଫିଙ୍ଗଇ ଖାଲି,
ଦୋଳି ଧରି ଥାନ୍ତି ନାହିଁ।
କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଇ, ଯାଏ ମୋର କୋଳରେ, ଆସି ବସି ଯାଏ ମୋର କୋଳରେ।
ଗୋପାଳକୁ
ମେଳରେ ଆସି ବସି ଯାଏ ମୋର କୋଳରେ, ଆସି ବସି ଯାଏ ମୋର କୋଳରେ, ଆସି ବସି ଯାଏ ମୋର କୋଳରେ।
ମଣିର ମଣି ସରଳ
ମଣିର ମଣି ସରଳ ମଣି,
ମଣିର ମଣି
ସରଳ ମଣି, ମଣିର ମଣି ସରଳ ମଣି।
କାଲୁ ବାଲୁ କରି
ମୋର ଝୁମୁରୁ ଝୁମୁରୁ ଥାଏ,
ତାକୁ ଗଦାଧର ସିଂହ କହିଲୁ, ମନ ବନ୍ଧାଇ ବନ୍ଧାଇ ନେଇଲୋ।
ବନ୍ଧାଇ ବନ୍ଧାଇ ନେଇଲୋ, ବନ୍ଧାଇ ବନ୍ଧାଇ ନେଇଲୋ।
ଗଦାଧର ସିଂହ କହିଲୁ, ମନ ବନ୍ଧାଇ ବନ୍ଧାଇ ନେଇଲୋ।
ବନ୍ଧାଇ ବନ୍ଧାଇ ନେଇଲୋ, ବନ୍ଧାଇ ବନ୍ଧାଇ ନେଇଲୋ।
କଳିର ଆଗେ ବଡ଼ ସରାଗେ,
କଳିର ଆଗେ ବଡ଼ ସରାଗେ,
କଳିର ଆଗେ ବଡ଼ ସରାଗେ,
କଳିର ଆଗେ ବଡ଼ ସରାଗେ।
ଗେଲ କରୁଛନ୍ତି ମାଏ।
କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଇ,
ବୀରବର ସାମନ୍ତ ମୋଟେ ଦିବସ ବଡ଼ କହୁ କହୁ ପହଞ୍ଚିଲେ ଦେବ ନାରାୟଣ। ନାରାୟଣ ପହଞ୍ଚିଗଲେ, ଡାକିଲେ ଆତ୍ମଦେବ।
ଆଜ୍ଞା।
ଆତ୍ମଦେବ।
ଆଜ୍ଞା।
ଚକ୍ଷୁ ମୁଦ୍ରିତ କଲା ଆତ୍ମଦେବ।
କିଏ ସେ ବା?
ଦେଖିଲା ସମକ୍ଷରେ ଶଙ୍ଖ ଚକ୍ର ସକିରୀଟ କୁଣ୍ଡଳ ଠିଆ ହେଇଛନ୍ତି ଭଗବାନ ନାରାୟଣ।
ଓହୋ। ପ୍ରଭୁ। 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 ହଁ ହଁ, କୃଷ୍ଣ
ସୁନ୍ଦର ରୂପକୁ ଦର୍ଶନ କଲା। ଓଡ଼ିଆରେ ବୋଲିବି ନା ସଂସ୍କୃତରେ ବୋଲିବି?
ସାରେ, ଓଡ଼ିଆରେ ବୋଲନ୍ତୁ, ଭଲ ଲାଗୁଛି।
କଲେ କୋଟି କୋଟି ଦୀନକୃଷ୍ଣ ରସ କଲ।
ବାह ବାହ ବାହ।
କୋଟି କୋଟି କାମ ପ୍ରାୟ ଅଭିରାମ କର୍ଣ୍ଣେ ମକର କୁଣ୍ଡଳ କେକି ପୋଛ ଚୂଳ କଣ୍ଠେ ବନମାଳା ଶ୍ରୀମୁଖ ଚନ୍ଦ୍ର ମଣ୍ଡଳ ହେ କାହ୍ନୁ କାମିନୀ ମାନଙ୍କର କାମ ହେନୁ
ଏ କାହ୍ନୁ।
ଅଷ୍ଟ ତିମିର ପୀୟୁଷ ଭାନୁ କାହ୍ନୁ କାମିନୀ କୁଳ କୁସୁମ
ହେ ବାह।
ମସ୍ତକରେ ମୟୂର ଚନ୍ଦ୍ରିକା, କଟିରେ ପୀତ ବସ୍ତ୍ର, କି ସୁନ୍ଦର ରୂପ!
ଚନ୍ଦ୍ରିକା, ପୀତ ବସ୍ତ୍ର, ବାह ବାହ ବାହ।
ଭୁବନ ମୋହନ ରୂପକୁ ଦର୍ଶନ କରୁଛି।
ଓହୋ, ଆତ୍ମଦେବ।
ଗାୟକ ସୁଧାକର ପରମାନନ୍ଦ ଶରଣ ନାହାନ୍ତି, ତାଙ୍କର ଦୁହା ମନେ ଅଛି।
ନାହାନ୍ତି। ହଁ।
ଦେଖେଲୋ ସହି ଏ
ବାह ବାହ ବାହ।
ପୁରୁଣା ପୁରୁଣା।
କାହ୍ନା ବଂଶୀଧର, ତାର ବାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା କେଡ଼େ ମନୋହର।
ଧର। ଦେଖେଲୋ ସହି ଏ କାହ୍ନା ବଂଶୀଧର, ବାଙ୍କ ଚୂଳ ପରେ ମୟୂର ଚନ୍ଦ୍ରିକା କେଡ଼େ ମନୋହର।
ଏଇ ସେ କାଳିଆ ଏ ବଳଦ ଗାଡ଼ିଆ, ଯମୁନା କୂଳରେ ଗୋପୀଙ୍କ ପାଖରୁ ଭାଙ୍ଗେ ସେ ମାଠିଆ।
ଛନ୍ନ ଛନ୍ନ
ଚାଲ ଯିବା ବୃନ୍ଦାବନ, ଆଉ ସେଠାରେ ଦେଖିବା ଯୁଗଳ ମୂରତି ରାଧା ମୋହନ।
ବୋଲିଂ ହେଇଗଲା।
ନାରାୟଣ ପହଞ୍ଚିଗଲେ।
ହଁ ହଁ।
ଡାକିଲେ ଆତ୍ମଦେବ।
ଆଜ୍ଞା।
ଭକ୍ତିରେ ମୁଁ ସନ୍ତୁଷ୍ଟ।
ହଉ ପ୍ରଭୁ।
ଗୋଟେ କାମ କର। ଏକ ଫଳ ଅର୍ପଣ କଲେ।
ଅର୍ପଣ କଲେ ବ୍ରାହ୍ମଣ।
ମାତୁଲୁଙ୍ଗ ଫଳ କଲେ, ଏଇ ବ୍ରାହ୍ମଣ, ଏଇ ଫଳଟା ନେଇ ତୋ ପତ୍ନୀকে ଦବୁ ଭକ୍ଷଣ କରିବା ପାଇଁ।
ରୁମାଲ ନା ଫଳ?
ଏଇ ଫଳ ନାଁ ହଉଛି ମାତୁଲୁଙ୍ଗ।
କଣ ଇଏ?
ଏଇ ଫଳ ଭକ୍ଷଣ କଲେ ତୋ ପତ୍ନୀ ଗର୍ଭରୁ ପୁଅଟିଏ ଜନ୍ମ ହବ, ଆଉ ସିଏ ହବ ଏକ ଅଦ୍ୱିତୀୟ ସନ୍ତାନ, ସୂର୍ଯ୍ୟଙ୍କ ନିକଟରୁ ଭାଗବତ ଆଣି ମର୍ତ୍ତ୍ୟରେ ପ୍ରଚାର କରିବ।
ଦେବି ଆଉ।
ବ୍ରାହ୍ମଣ ଚିନ୍ତା କଲା, ରାତି ପାହିଲେ ମୁଁ ଯିବି। କଳିଯୁଗ ହେଇଗଲା। ବର୍ଷେ ବର୍ଷେ ତପସ୍ୟା କରିଛି। କଳି ବସିଥିଲା କେମନ୍ତ।
ଆରେ ଏମନ୍ତ କଥା।
ତା ପୂର୍ବରୁ ଚାଲିଲା। କହିଲେ, କଳି ବି ଆଇଛି ଫଳ କିରତି, ସେ ଛଦ୍ମରେ ସାଜିଲା ବିପ୍ରମୂରତି।
ବାବା କି
ସାଜିଲା ବିପ୍ରମୂରତି, ଛଦ୍ମରେ ସାଜିଲା ବିପ୍ରମୂରତି। ଆତ୍ମଦେବ ପୁରେ ପ୍ରବେଶ ହେଲା, ଗହ ଗହ ବେଦନାଦ କରିଲା। ଆତ୍ମଦେବଙ୍କ ଦ୍ୱାର ଦେଶରେ ପ୍ରବେଶ ହେଲା ଆଜ୍ଞା।
ହଁ।
ଗହ ଗହ ବେଦନା କୋକିଳ କଣ୍ଠରୁ ସୁନ୍ଦର ଗୀତ ବାହାରିଲା ଭଳି।
ବେଦନାଦ କଲା।
ର ର ର।
ପଦେ ଗୀତ ବୋଲିବି। ଯୋଉଠି ଖୁଣ ସେଇଠି ଗୁଣ।
ସେଇଠି ଗୁଣ ବା।
ଆଜ୍ଞା ଦେଖନ୍ତୁ, ମମିତା ମେହେର
ମମିତା ମେହେର
ପାଇଁ ଦେଶ ଉଠୁଛି ପଡୁଛି।
ଉଠୁଛି ପଡୁଛି ବା।
ପଶ୍ଚିମ ଓଡ଼ିଶାର ଝିଅ।
ଝିଅ।
ପଶ୍ଚିମ ଓଡ଼ିଶାର କବି ଗଙ୍ଗାଧର ମେହେର।
ବାह ବାହ ବାହ।
ସବୁ ଓଡ଼ିଆରେ ଲେଖିଛନ୍ତି।
ସବୁ ଲେଖିଛନ୍ତି ଓଡ଼ିଆ।
ତ ଜଣେ ଅପାଠୁଆ ମଣିଷ ହଳଧର ନାଗ, ସେ ବି ପଦ୍ମଶ୍ରୀ ଉପାଧି ପାଇଛନ୍ତି।
ପାଇଛନ୍ତି।
ତାଙ୍କର ଗୋଟେ ଗୀତ ମୁଁ ପଦେ ବୋଲିବି।
ତାଙ୍କରି ବୋଲିବେ?
ଦେଖନ୍ତୁ କିଭଳି ସ୍ୱରରେ ବେଦନାଦ କରି ଯାଉଛନ୍ତି ଛଦ୍ମବେଶୀ କଳି।
ବାହ ବାହ ବାହ।
କୋକିଳ ସ୍ୱର। ଆଉ ଇଏ ହଉଛି ବରଗଡ଼ ଜିଲ୍ଲା କବିତା।
ବରଗଡ଼ କବିତା।
ୟାଙ୍କ ଘର ଘେଁସ ବରଗଡ଼।
ଏଇ ଭେଁସ ବରଗଡ଼।
ଘେଁସ ଶବ୍ଦର ଅର୍ଥ ହଉଛି ଗାଁ, ଗାଁ।
ଗାଁ।
ବରଗଡ଼ ଗ୍ରାମ। କବି ହଳଧର ନାଗ, ତାଙ୍କର ଜାମା ନାହିଁ ଆଜ୍ଞା। ଦେଖିବେ ଗୋଟେ ହାତ କଟା ଗଞ୍ଜି, ନିଶୁଆ, ବଡ ବଡ ଚୁଟି।
ଆଉ ନିଶ ରଖିଛନ୍ତି।
ହଁ, ଚୁଟି କେରାଇ ରଖିଛନ୍ତି।
ମୋର ଗୋଟେ ପୁଅ ଗତ ବର୍ଷ ଏଇ ଡିସେମ୍ବର ମାସ 3 ତାରିଖରେ ନା 2 ତାରିଖରେ, ନଭେମ୍ବର ନଭେମ୍ବର 2ରେ ଚର ନେଇଥିଲା ସୁଧାଂଶୁ ଶେଖର ଦାସ।
ନଭେମ୍ବର 2। ଦାସ।
ପାଠ ପଢୁଛି। ସେ ଯାଇଥିଲା ବରଗଡ଼, ମତେ ଗୋଟେ ବହି ଆଣିକିରି ଦେଇଛି ହଳଧର ନାଗଙ୍କର ପ୍ରଥମ ଭାଗଟା, ଦ୍ୱିତୀୟ ଭାଗ ଛପା ହେଇନି।
ନା।
ଆଉ ଏ କବିତା ନାଁ ହଉଛି ଛାଟଲ କବିତା।
ଏଇ ଛାଟଲ କବିତାରେ।
ସମ୍ବଲପୁରୀ ବାଜା।
ହଁ, ଦେଖିବା କେମିତିଆ।
ଧୁମ୍ପା ତ ସମସ୍ତେ ବୋଲିଗଲେ।
ଘଣ୍ଟା ତ ସମସ୍ତେ ବୋଲିଦେବେ।
ପୁରୁଣା କାଳିଆ ସମ୍ବଲପୁରୀ।
ହଁ।
ଖିଟି ତାକ ଧେଇକ ଧିନା, ଖିଟି ତାକ ଧେଇକ ଧିନା, ଖିଟି ତାକ ଧେଇକ ଧିନା।
ବାଜା ଦେଖିବା। ଆମ ଓଡିଶାରେ ଏମିତି ବାଜା ବାଜେ, ସମ୍ବଲପୁରରେ ଆଉ ଗୋଟେ ପ୍ରକାର।
ଏଇ ବାଦ୍ୟ ଗୀତ ପ୍ରଧାନ ପ୍ରବର୍ତ୍ତନ୍ତି ବାଦ୍ୟ, ବାଦ୍ୟ ପ୍ରଧାନ ପ୍ରବର୍ତ୍ତନ୍ତି ନୃତ୍ୟ, ଦ୍ୱୟ ପ୍ରଧାନ ପ୍ରବର୍ତ୍ତନ୍ତି ତାଳ।
କଣ କହିବ କୁହ?
ପ୍ରଣମାମି।
ବଜେଇଲ?
ଏ ବଜେଇଲା।
ଏଇଟା ଠମକା, ଦିତ୍ତା ଦିତ୍ତା।
ସେଟା ହବ, ଆପଣ ଗାଉନାହାନ୍ତି।
ହଁ।
ଚାଲୁ ବାଜା, ଚାଲୁ ବାଜା, ଚାଲୁ। ଲୁଚି ଲୁଚି ଗୀତ ଗାଉଲ କୋଇଲି, ଆମ ବୁଲେଇ ଉଠାଲେ, ଆମ ବୁଲେଇ ଉଠାଲେ, ଆମ ବୁଲେଇ ଉଠାଲେ, ଆମ ବୁଲେଇ ଉଠାଲେ। ଲୁଚି ଲୁଚି ଗୀତ ଗାଉଲ କୋଇଲି, ଆମ ବୁଲେଇ ଉଠାଲେ, ଆମ ବୁଲେଇ ଉଠାଲେ, ଆମ ବୁଲେଇ ଉଠାଲେ। ଚିପି ପଡୁଛି କି ମଉଜରା ହସ, ଚିପି ପଡୁଛି କି ମଉଜରା ହସ, ପେଟ ପୁରେ ଶୁଣିଦେଲେ, ପେଟ ପୁରେ ଶୁଣିଦେଲେ, ପେଟ ପୁରେ ଶୁଣିଦେଲେ। ଚଢ଼େଇ ମୟେ ରାନୀ ବୋଲାଉଲ କଏତେ ବିଲେଇ ଘଣ୍ଟି, କଏତେ ବିଲେଇ ଘଣ୍ଟି। ଚଢ଼େଇ ମନିଏ ରାନୀ ବୋଲାଉଲ କଏତେ ବିଲେଇ ଘଣ୍ଟି, କଏତେ ବିଲେଇ ଘଣ୍ଟି। କଥା ନାଇଁ ଜାନୁ ସ୍ୱରରେ ବଖାନୁ, କଥା ନାଇଁ ଜାନୁ ସ୍ୱରରେ ବଖାନୁ, ଅଟକି ଯାଏ ମୋ ତଣ୍ଟି, ଅଟକି ଯାଏ ମୋ ତଣ୍ଟି, ଅଟକି ଯାଏ ମୋ ତଣ୍ଟି। ଦେଖା ନାହିଁ ଦୌରାଗିନି ଶୁଣ, ଦେଖା ନାହିଁ ଦୌରାଗିନି ଶୁଣ, ଦେଖା ନାହିଁ